ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନ ବିଚାରକୁ। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ସ୍ୱପ୍ନ ବିଚାରର ମୁଁ ଅନେକ ଭାଗ ଆପଣମାନଙ୍କ ସାମ୍ନାକୁ ଆଣିଛି। ରାତ୍ରିରେ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିମାନେ ସକାଳେ ତାର ଉତ୍ତର ସେ ନିଜେ ଜାଣିପାରିବେ କିପରି, ମୁଁ ସେଭଳି ଏକ କାର୍ଯ୍ୟକ୍ରମର ବ୍ୟବସ୍ଥା ରଖିଛି। 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଅଛି। ତେଣୁ ଆପଣମାନେ ସମସ୍ତେ ଯିଏ ଆପଣଙ୍କର ସମସ୍ୟା ଭିତରେ ଜାଣିବା ସହିତ ଯିଏ ପାଖ ପଡ଼ିଶା ଯିଏ ବି ସ୍ୱପ୍ନ ଦେଖିବେ, ତାଙ୍କର ଉତ୍ତର ବି ମଧ୍ୟ ଆପଣ ସହଜ ଭାବରେ ଦେଇପାରିବେ। ତେଣୁ ପ୍ରତ୍ୟେକ ମୁଁ ଅ ଠାରୁ କ୍ଷୟ ପର୍ଯ୍ୟନ୍ତ ବିଷୟ ନେଇକି ଆଜି ପର୍ଯ୍ୟନ୍ତ ସାତୋଟି ଭାଗ ମୁଁ ଛାଡ଼ିଛି। ଆଜି ପୁଣି ଏକ ଭାଗ ମୁଁ ଆପଣମାନଙ୍କ ପାଖକୁ ଆଣୁଛି। ତେଣୁ ବହୁ ଲୋକଙ୍କର ମାନେ କହିବା ହେତୁ ଯାହାଫଳରେ କି ମୋତେ ଭାଗ ଗୁଡ଼ିକୁ ଆଗକୁ ଆଣିବାକୁ ଯାଉଛି। ତେଣୁ ଆପଣମାନେ ନିଶ୍ଚିତ ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ। ସ୍ୱପ୍ନ ଦେଖିବାର ଏକ ସ୍ୱତନ୍ତ୍ର ସମୟ ଅଛି, କାଳ ନିର୍ଦ୍ଧାରିତ ଅଛି, କାରଣ ମୁଁ ଅନେକ ଥର କହିଛି ମୋର ଅନେକ ଭିଡ଼ିଓରେ। ତେଣୁ ଆଜି ସେସବୁ ବିଷୟ ମଧ୍ୟ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁନି। କେବଳ ସ୍ୱପ୍ନ କେଉଁମାନେ ଦେଖିଲେ ସତ୍ୟ, କେତେବେଳେ ଦେଖିଲେ ସତ୍ୟ, ସେସବୁ ବିଷୟରେ ମୁଁ ଆଗରୁ ଛାଡ଼ିଛି। ଆପଣମାନେ ଆମ ଡିସ୍କ୍ରିପସନକୁ ଯାଇକି ଦେଖନ୍ତୁ, ଆମ ଚ୍ୟାନେଲ ପେଜରେ ସର୍ଚ୍ଚ କରନ୍ତୁ, ଆପଣମାନେ ଅନେକ ପ୍ରକାର ସ୍ୱପ୍ନ ବିଷୟରେ କାର୍ଯ୍ୟକ୍ରମ ଅଛି, ଆପଣ ମଧ୍ୟ ତା ଦେହରୁ ଜାଣିପାରିବେ। ଆଜିର ଭାଗରେ ମୁଁ ଆପଣମାନଙ୍କୁ ନ ପାଖରୁ ପ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଧ୍ୟାନପୂର୍ବକ ଭାବରେ ଶୁଣନ୍ତୁ। ଆପଣମାନଙ୍କ ଜୀବନରେ ଏଭଳି ସ୍ୱପ୍ନ ଆସୁନାହିଁ ତ, ଯେଉଁ ସ୍ୱପ୍ନକୁ ଦେଖି ଆତଙ୍କିତ ଆପଣମାନେ, ଭୟଭୀତ ଆପଣମାନେ? ତାହେଲେ ଆସନ୍ତୁ, ସେଇ ସ୍ୱପ୍ନ ବିଷୟରେ ଆମେ ଜାଣିବା। ନଗର, କୌଣସି ନଗର କହିଲେ ଆପଣମାନେ ଜାଣିଛନ୍ତି, କୌଣସି ନଗରର ଯଦି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ସମୃଦ୍ଧି ତଥା ଉନ୍ନତିର ସୁଯୋଗ ଲାଭ ଆପଣ ନିଶ୍ଚିତ ପାଇବେ। ଭାଗ୍ୟ ଭାବର ଅବୋଦୟ ନିଶ୍ଚିତ ଭାବରେ ହେଉଛି। ଆଉ ଯଦି ଜୀବନ କାଳ ଭିତରେ ଆପଣ ଶୋଇଛନ୍ତି, ଶୋଇବା ଅବସ୍ଥାରେ ବା ନିଦ୍ରିତ ଅବସ୍ଥାରେ ଏକ ନଦୀର ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଉଚ୍ଚ ପଦପଦବୀରେ ନିଯୁକ୍ତି, କର୍ମକ୍ଷେତ୍ରରେ ଉନ୍ନତି, ପ୍ରମୋସନ, ପର ଉପକାର ଏବଂ ସାମାଜିକ କାର୍ଯ୍ୟକାରୀର ସାଧନ ହୋଇପାରେ। ତେଣୁ ଯଦି ନଦୀ ସ୍ୱପ୍ନ ଦେଖୁଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ଉପଯୁକ୍ତ, ଗୃହୀ ଲୋକମାନଙ୍କ ପାଇଁ ଉପଯୁକ୍ତ, ସାଧୁମାନଙ୍କ ପାଇଁ ଉପଯୁକ୍ତ, ସମସ୍ତଙ୍କ ପାଇଁ ଏହା ଏକ ବିଚିତ୍ର ଫଳପ୍ରଦର ଜିନିଷ। ତେଣୁ ଆପଣମାନେ ଜାଣି ରଖନ୍ତୁ, ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କର ଏହି ଲକ୍ଷ୍ୟରେ ଆପଣମାନେ ପହଞ୍ଚିବାର ଯୋଗ ଆପଣଙ୍କ ଠାରେ ଦେଖାଦେଉଛି। ଯଦି ନରକ ସ୍ୱପ୍ନ ଦେଖୁଛନ୍ତି, ଦୁଃଖ କ୍ଲେଶ ଭୋଗ କରିବାର ସମୟ ନିଶ୍ଚିତ ଭାବରେ ଆପଣଙ୍କ ଠାରେ ପରିଲିଖିତ ହେବାକୁ ଯାଉଛି। ଆଉ ଯଦି ନର୍ତ୍ତକୀ, ଅର୍ଥାତ୍ ଜଣେ ନାଚୁଥିବା ବ୍ୟକ୍ତି, ନର୍ତ୍ତକୀର ସ୍ୱପ୍ନ ଆପଣମାନେ ରାତିରେ ଦେଖୁଛନ୍ତି, କେହି ଜଣେ ନର୍ତ୍ତକୀ ସେ ନାଚୁଛନ୍ତି, ତେଣୁ ନର୍ତ୍ତକୀର ସ୍ୱପ୍ନ ଦେଖିଲେ ମନେ ରଖନ୍ତୁ, ରୋଗ ପୀଡ଼ା ଏବଂ ମାନସିକ ଅଶାନ୍ତି ତଥା ଅତୃପ୍ତ ଭାବ ଏସବୁ ଆପଣଙ୍କ ଠାରେ ପରିଲିଖିତ ହେବାକୁ ଯାଉଛି। ଆଉ ଯଦି ନଳ ସ୍ୱପ୍ନ ଦେଖୁଛନ୍ତି, କର୍ମକ୍ଷେତ୍ରରେ ନିଲମ୍ବନ, ଧନହାନି, ଚାକିରି କରିଥିଲେ ବା ଯେଉଁ ସମସ୍ୟାରେ ଥିଲେ ବା ଗୃହୀ ଲୋକ ହେଲେ ବି ମଧ୍ୟ କର୍ମକ୍ଷେତ୍ରରୁ ନିଲମ୍ବନ ହେବାର ଯୋଗ ଦେଖା ଦେଇଥାଏ। ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କୁ କେୟାରଫୁଲ୍ ଭାବରେ ସମୟକୁ ବିତେଇବାକୁ ପଡ଼ିବ। ଆଉ ଯଦି ନାଗରା ସ୍ୱପ୍ନ ଦେଖୁଛନ୍ତି, ପୂର୍ବ କାଳରୁ ଆପଣମାନେ ଦେଖିଛନ୍ତି ନାଗରା ଡେଙ୍ଗୁରା ଯେଉଁ ବାଡ଼ାନ୍ତି, ତେଣୁ ସେଇ ନାଗରାର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ମନେ ରଖନ୍ତୁ, ତାହେଲେ ଜନସମାଜରେ ଉଚ୍ଚସ୍ଥିତ ପ୍ରଶଂସା ଏବଂ ରାଜକୀୟ ସମ୍ମାନର କିଛି ଲାଭ ଆପଣଙ୍କ ଭାଗ୍ୟରେ ଯୋଗ ଦେଖାଦେଉଛି। ଆଉ ଯଦି ନାମ କୀର୍ତ୍ତନ, ହରେ ନାମ ଭଜନ ଏସବୁ ଆପଣ ରାତିରେ ସ୍ୱପ୍ନ ଦେଖୁଛନ୍ତି, କୌଣସି ଜାଗାରେ କୀର୍ତ୍ତନ ହେଉଛି, ନାମ କୀର୍ତ୍ତନ ଚାଲିଛି, ହରେ କୃଷ୍ଣ ଶବ୍ଦ ଆପଣଙ୍କ କାନକୁ ବାଜୁଛି, ତାହେଲେ ଜୀବନ ମନେ ରଖନ୍ତୁ ସଂଶୟାନୁକୂଳିତ ହେବା, ପ୍ରାଣର ହାନି ହୋଇଥାଏ। ତେଣୁ ମୋର ପ୍ରିୟ ଯାହାକି ଦର୍ଶକ ବନ୍ଧୁ, ମୋର ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ମନେ ରଖିଥାନ୍ତୁ। ଯଦି ଏଭଳି କିଛି ନାମ ଭଜନ ଆପଣଙ୍କ କାନକୁ ଆସିଲା, ତାହେଲେ ମନେ ରଖନ୍ତୁ, ଜୀବନ ସଂଶୟାକୁଳିତ ହେବା, ପ୍ରାଣର ହାନି ହୋଇଥାଏ। ତେଣୁ ଆପଣଙ୍କ ଜୀବନରେ ଏହା ଖୁବ୍ ନିକଟବର୍ତ୍ତୀ ହେଇଛି ଆପଣଙ୍କ ଜୀବନକୁ। ତେଣୁ ଆପଣ କେୟାରଫୁଲ୍ ଭାବରେ ରହିବା ଆବଶ୍ୟକ ଅଛି। ଆଉ ଯଦି ନାରିକେଳ ଅର୍ଥାତ୍ ନଡ଼ିଆର ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଶୁଭ ମାଙ୍ଗଳିକ କାର୍ଯ୍ୟରେ ବିଧାନ କାର୍ଯ୍ୟରେ ଯୋଗଦାନ, ଧନ ଲାଭ, ପୁତ୍ର ସନ୍ତାନର ପ୍ରାପ୍ତି, ନୂତନ କର୍ମର ଶୁଭାରମ୍ଭ ହୋଇପାରେ। ଆପଣଙ୍କ ଗୃହକୁ କେହି ନୂତନ ସନ୍ତାନ ଜନ୍ମ ହୋଇପାରନ୍ତି, ନୂତନ ଗୃହ ନିର୍ମାଣ କରିବାର ଯୋଗ ଦେଖାଦେଇପାରେ କିମ୍ବା ନୂତନ କୌଣସି କାର୍ଯ୍ୟ ଆପଣଙ୍କ ପରିବାର ଭିତରେ ଉନ୍ନତି ହୋଇପାରେ। ଏହା କମ୍ ଦିନ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଏହା ବହୁତ ସୁନ୍ଦର ସ୍ୱପ୍ନ ହୋଇଥାଏ, ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଉ ଯଦି ନଳ କହିଲେ ୱାଟର ଚ୍ୟାନେଲ, ଏ ୱାଟର ଚ୍ୟାନେଲର ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ଆଶା ପୂର୍ଣ୍ଣ ହେବା, ଆଶ୍ୱାସନାର ପ୍ରାପ୍ତି। ଆଉ ଯଦି ନାବ ସ୍ୱପ୍ନ ଦେଖୁଛନ୍ତି, ନାବ ତ କହିଲେ ଆପଣମାନେ ଜାଣିଛନ୍ତି, ନାବର ସ୍ୱପ୍ନ ଯଦି ଦେଖୁଛନ୍ତି, ବିପଦରୁ ମୁକ୍ତି ଲାଭ କରିବା, ସହାୟତା ପ୍ରାପ୍ତି ହେବା, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା, ଏସବୁ ନାବ ସ୍ୱପ୍ନ ଦ୍ୱାରା ସଫଳତା ପ୍ରଦାନ କରିଥାଏ। ତେଣୁ ଆପଣଙ୍କର ଭାଗ୍ୟରେ ଏହା ଖୁବ୍ ନିକଟବର୍ତ୍ତୀ ହେଉଛି ସମ୍ଭବ, ତେଣୁକରି ଏହା ଶୁଭମୟ ହୋଇଥାଏ। ଆଉ ଯଦି ନାହକ ଅର୍ଥାତ ଗଣକ, ଅର୍ଥାତ ଜ୍ୟୋତିଷ ଶାସକ, କାହାକୁ ଯଦି ଆପଣ ଜୀବନରେ ସ୍ୱପ୍ନ ଦେଖିଛନ୍ତି ବା ଦେଖୁଛନ୍ତି, ତାହେଲେ ସୁସମ୍ବାଦ ପ୍ରାପ୍ତି, ଧନ ଲାଭ ଏବଂ ଆପଦ ବିପଦ ପ୍ରତି ସଚେତନତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଥାଏ। ତେଣୁ ମନେ ରଖନ୍ତୁ, ନାହକ ଗଣକ ସ୍ୱପ୍ନ ଦେଖିଲେ ସୁସମ୍ବାଦର କିଛି ପ୍ରାପ୍ତି ହୋଇଥାଏ, ଧନ ଲାଭ ହୋଇଥାଏ, ଆପଦ ବିପଦ ପ୍ରତି ସଚେତନ ଆପଣଙ୍କୁ ରହିବାକୁ ପଡ଼ିଥାଏ ମଧ୍ୟ। ବହୁତ ସୁନ୍ଦର ସ୍ୱପ୍ନ ହୋଇଥାଏ ଏହା। ଆଉ ଯଦି ନିଶୁଣି ନିଶୁଣି ସ୍ୱପ୍ନ ଦେଖନ୍ତି, ପଦ ଉନ୍ନତି, ଉଚ୍ଚ ଅଭ୍ୟାସ ପରିବୃତ୍ତ ଶୁଭ ଫଳ ତଥା ସୁଖ ଭୋଗ ହୋଇଥାଏ। ଆଉ ଯଦି ନୀଳ କଇଁ, କୌଣସି ରାତିରେ ଆପଣ ଶୋଇଛନ୍ତି, ସ୍ୱପ୍ନରେ ଦେଖୁଛନ୍ତି ବିଲ ବାଡ଼ି ବା ପାଣିରେ ବା କୌଣସି ସ୍ଥାନରେ ଏକ ନୀଳ ରଙ୍ଗର କଇଁ ଫୁଲ ଫୁଟିଛି, ଲକ୍ଷ୍ମୀ ପ୍ରାପ୍ତି, ଐଶ୍ୱର୍ଯ୍ୟର ଅଭିବୃଦ୍ଧି, ଭାଗ୍ୟର ଉଦୟ, ଏହା ମହା ବହୁ ଆନନ୍ଦର କଥା ହେଇଥାଏ। ଏହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଆପଣମାନେ ମଧ୍ୟ ଏ କଥାକୁ ଜାଣି ରଖିବା ଆବଶ୍ୟକ ଅଛି, ମୋର ପ୍ରିୟ ଦର୍ଶକ ବନ୍ଧୁ। ଯଦି ନୀଳା ସ୍ୱପ୍ନ କହିଲେ କ'ଣ ନା ନୀଲମ ପଥର, ନୀଲମ ଷ୍ଟୋନ୍ ଯେଉଁଟାକୁ କହନ୍ତି, ନୀଳମଣି, ନୀଲମ ବା ନୀଳା ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହେଲେ ଦୁଃଖ ଏବଂ ଶୋକରେ ଅଭିଭୂତ ହେବା, ଚିନ୍ତାକୁଳିତ ହେବା, ଶନିଙ୍କର କୁପ୍ରଭାବ ରହିବା, ଏସବୁ ମଧ୍ୟ ଦେଖାଦେବାକୁ ମିଳିଥାଏ। ଆଉ ଯଦି ପଙ୍କ ସ୍ୱପ୍ନ ଦେଖୁଛନ୍ତି, ପଙ୍କ କାଦୁଅ ପଙ୍କର ସ୍ୱପ୍ନ ଯଦି ଦେଖୁଛନ୍ତି, ପଙ୍କ ସ୍ୱପ୍ନ ଦେଲେ ମାଲି ମକଦ୍ଦମା ତଥା ଦ୍ୱନ୍ଦ୍ୱ କଳହରେ ଜଡ଼ିତ ହେବା ଆପଣଙ୍କର ଭାଗ୍ୟରେ ଏହା ନିକଟବର୍ତ୍ତୀ ହେଉଛି। ତେଣୁ କେୟାରଫୁଲ୍ ଭାବରେ ସମୟକୁ ନେବା ଆବଶ୍ୟକ ଅଛି। ଆଉ ଯଦି ପଙ୍କଜ ସ୍ୱପ୍ନ ଦେଖୁଛନ୍ତି, ଭକ୍ତି ଭାବରେ ଉଦ୍ରେକ, ଲକ୍ଷ୍ମୀ ପ୍ରାପ୍ତି, ନିରୋଗ ଭୋଗ ବିଳାସ, ମାନସିକ ଉଲ୍ଲାସ, ଏସବୁ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଇପାରେ। ଯଦି କୌଣସି ପଙ୍ଖାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଶାରୀରିକ ରୋଗ, କ୍ଲେଶ, କଳହ, ମାନସିକ ଚିନ୍ତା, ଶତ୍ରୁତାର ବୃଦ୍ଧି, ଦୁର୍ନୀତିର ଦୁର୍ଦିନର ମାନେ ଯାହାକୁ କହନ୍ତି ସମାଗମ, ଏସବୁ ଆପଣଙ୍କ ଠାରେ ଦେଖିବାକୁ ମିଳିବ। ଆଉ ଯଦି ପଙ୍ଗୁ ସ୍ୱପ୍ନ ଦେଖୁଛନ୍ତି, ପଙ୍ଗୁ କହିଲେ ଗୋଟେ ଛୋଟା ବ୍ୟକ୍ତି ବା ପଙ୍ଗୁ ବ୍ୟକ୍ତିଙ୍କୁ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, କର୍ତ୍ତବ୍ୟରେ ଅବହେଳା ହେତୁରୁ ଧନ ସମ୍ମାନର ହାନି ହେବାର ଯୋଗ କୌଣସି କାରଣରୁ ଆପଣଙ୍କ ଭାଗ୍ୟରେ ଦେଖା ଦେଇପାରେ। ଆଉ ଯଦି ପଘା ସ୍ୱପ୍ନ ଦେଖୁଛନ୍ତି, ପଘା କହିଲେ ରସି ବା ବାନ୍ଧୁଥିବା ଏକ ଦଉଡ଼ି, ଏମିତି କିଛି ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ ବନ୍ଧନ ଯୋଗ, କର୍ମକ୍ଷେତ୍ରରେ ବାଧାବିଘ୍ନ, କାରାବାସ ବା ଜେଲଖାନାରେ ପହଞ୍ଚିବା, ଏସବୁ ଆପଣଙ୍କର କିଛି ସ୍ୱପ୍ନ ଯଦି ଦେଖାଦେଲା, ଏସବୁ ସମସ୍ୟା ଆପଣଙ୍କ ଠାରେ ଯେନେ କେନେ ପ୍ରକାର ପ୍ରକଟିତ ହୋଇପାରେ। ସେଥିପ୍ରତି ସଦାବେଳେ ହାତେ ମାପି ଚାଖଣ୍ଡେ ରହିବା ଆବଶ୍ୟକ ଅଛି, ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଉ ଯଦି ପଟବସ୍ତ୍ର, ଯେକୌଣସି ବର୍ଣ୍ଣର ପଟବସ୍ତ୍ର ହେଉନା କାହିଁକି, ପଟବସ୍ତ୍ର ଯଦି ଆପଣମାନେ ଦେଖୁଛନ୍ତି ସ୍ୱପ୍ନରେ, ଜନ ସମ୍ମାନର ବୃଦ୍ଧି, ଯଶ ଲାଭ ଏବଂ ଆତ୍ମସନ୍ତୋଷ ନିଶ୍ଚିତ ହେଉଛି ଆପଣଙ୍କର। ଆଉ ଯଦି ପଠନ ବା ପାଠନ ମାନେ ପାଠ ପଢ଼ିବା, ପଢ଼ାପଢ଼ିର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ସତ କାର୍ଯ୍ୟରେ ମନୋନିବେଶ କରିବା, ସତ ଚିନ୍ତା ଓ ସତ ଭାବନା ମନ ଭିତରେ ଜାଗ୍ରତ କରାଉଛି ଆପଣଙ୍କର ବିବେକ, ଏହା ବହୁତ ଉତ୍ତମ କଥା ହେଇଥାଏ। ଆଉ ଯଦି ପରୀକ୍ଷା ସ୍ୱପ୍ନ ଦେଖୁଛନ୍ତି, ଅନେକ ପିଲା ଅଛନ୍ତି, ଅନେକ ବ୍ୟକ୍ତି ଅଛନ୍ତି, ଶୋଇଥିବେ, ସେ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଯାଉଛନ୍ତି, ପରୀକ୍ଷା ହେଉଛି, ଏଭଳି କିଛି ସ୍ୱପ୍ନ ଯଦି ଆପଣଙ୍କ ସାମ୍ନାରେ ଦେଖାଦେଉଛି, ଅଭିଳାଷିତ ସିଦ୍ଧି ଆଉ କାର୍ଯ୍ୟକ୍ଷେତ୍ରରେ ସଫଳତା, ମନସ୍କାମନା ପୂର୍ଣ୍ଣ ହେବା, ପଦୋନ୍ନତି ହେବା, ଅଭିଳାଷ ସିଦ୍ଧି ହେବା, କାର୍ଯ୍ୟକ୍ଷେତ୍ରରେ ସଫଳତା ହେବା, ଏସବୁ ଆପଣଙ୍କ ଠାରେ ଦେଖିବାକୁ ମିଳିବ ବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ପର୍ବତ ସ୍ୱପ୍ନ ଦେଖିଲେ ମଧ୍ୟ ସେହିପରି ମନସ୍କାମନା ପୂର୍ଣ୍ଣ ହେବା, ପଦ ଉନ୍ନତି ହେବା, ଏସବୁ ମଧ୍ୟ ଶୁଭ ହୋଇଥାଏ। ଆଉ ପଶା ଖେଳ ଆପଣ ଜାଣିଛନ୍ତି, କ୍ରୀଡ଼ା, ପଶା ଗୋଟେ ଖେଳ ବା କ୍ରୀଡ଼ା ବିଶେଷ। ତେଣୁ ଏହାକୁ ଯଦି ଆପଣ ରାତିରେ ସ୍ୱପ୍ନ ଦେଖୁଛନ୍ତି, ମନର ବେଦନା, ଧନହାନି, ରୋଗ କ୍ଲେଶ, ଆତ୍ମୀୟ ସୁଜନ କିମ୍ବା ବନ୍ଧୁ ମିତ୍ର ବିୟୋଗ ହୋଇଥାନ୍ତି, ଯେପରିକି ମହାଭାରତର ଘଟଣା ଘଟିଥିଲା। ଏବଂ ଯଦି ଆପଣ ପକ୍ଷୀ ସ୍ୱପ୍ନ ଦେଖୁଛନ୍ତି, ପକ୍ଷୀମାନେ କୃଷ୍ଣ ବନର ବ୍ୟତୀତ, କୃଷ୍ଣ ବନକୁ ଛାଡ଼ିଲେ ବା କୃଷ୍ଣ ବନର ପକ୍ଷୀକୁ ଛାଡ଼ିକି ଆଉ ଯେକୌଣସି ପକ୍ଷୀ ସ୍ୱପ୍ନ ଆପଣ ଦେଖୁଛନ୍ତି, ଅପ୍ରତ୍ୟାଶିତ ଭାବରେ ଉଚ୍ଚ ପଦରେ ନିଯୁକ୍ତି ହେବେ, ବିଦେଶ ଯାତ୍ରା କିମ୍ବା ତୀର୍ଥଯାତ୍ରାର ସୁଯୋଗ, ଇଷ୍ଟ ସିଦ୍ଧି ହେବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆଉ ଯଦି ପାଉଁଶ ସ୍ୱପ୍ନ ଦେଖୁଛନ୍ତି, ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ପାଉଁଶ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ ପ୍ରାଣ ସଂଶୟାପନ୍ନ ହେବା, ଆକସ୍ମିକ ବିପଦ, ଅପମୃତ୍ୟୁ, ରୋଗ କ୍ଲେଶ, ବନ୍ଧୁ ଆଉ ବୈନସ୍ୟ, ଧନ ହାନିର ଯୋଗ ନିଶ୍ଚିତ ଭାବରେ ଦେଖାଦେଇଥାଏ। ତେଣୁ ପାଉଁଶ ସ୍ୱପ୍ନ ମହାବିପଜ୍ଜନକ ଭୟ ହୋଇଥାଏ। ଆଉ ପକ୍ଷୀ ଯଦି କୃଷ୍ଣବର୍ଣ୍ଣର ପକ୍ଷୀ କୌଣସି ସ୍ୱପ୍ନ ଆପଣ ଦେଖୁଛନ୍ତି, କୌଣସି ପକ୍ଷୀ କୃଷ୍ଣବର୍ଣ୍ଣର ଯଦି ସ୍ୱପ୍ନ ଦେଖୁଛନ୍ତି, ମୃତ୍ୟୁ ଭୟର ଯୋଗ ମଧ୍ୟ ଆପଣଙ୍କର ଦେଖାଦେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କ ପାଖରେ ପ୍ରାର୍ଥନା, ଏଭଳି କୁତ୍ସିତ ସ୍ୱପ୍ନ କା ଭାଗ୍ୟରେ ନ ଆସୁ ଏବଂ ଆପଣମାନେ ଭଲ ସ୍ୱପ୍ନ ଦେଖୁଥାନ୍ତୁ। ଭଲ ସ୍ୱପ୍ନ ଦେଖି ଆପଣଙ୍କର କାର୍ଯ୍ୟରେ ସିଦ୍ଧିଦାୟୀ, ସିଦ୍ଧି ଖୁସି, ମନ ଆନନ୍ଦିତ ରହୁଥାନ୍ତୁ। ଏଇ ହେଉଛି ଆମର ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ ପ୍ରାର୍ଥନା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସ୍ୱପ୍ନ ବିଚାରରେ ମୁଁ ପୁଣି ଏକ ଭାଗ ଆଜି ଆପଣଙ୍କ ପାଖକୁ ଆଣିଛି। ତାପରେ ମୁଁ ପରବର୍ତ୍ତୀ ସମୟରେ ଆଉ ଏକ ଭାଗ ମଧ୍ୟ ଆଣିବି। ପ୍ରତ୍ୟେକ ସ୍ୱପ୍ନ ବିଚାରକୁ ଆପଣ ବହୁ ମାତ୍ରାରେ ଦେଖନ୍ତୁ ଆଉ ଖାତାରେ ନୋଟ୍ କରିକି ମଧ୍ୟ ରଖନ୍ତୁ। ଯଦି ବି ନୋଟ୍ କରିକି ନ ରଖୁଛନ୍ତି, ଯେବେ ବି ସ୍ୱପ୍ନ ଦେଖିବେ ଆପଣ ସକାଳେ ବା ସେଇ ମୁହୂର୍ତ୍ତରେ ମାଧବ ପବିତ୍ର ବାଣୀ ସ୍ୱପ୍ନ ବିଚାର କହିଲେ ସେ ଅଟୋମେଟିକ୍ ସ୍ୱପ୍ନ ବିଚାରକୁ ଆସିଯିବ। ଆସିଗଲା ପରେ ଆପଣ ସେଇ ଯେଉଁ ଅକ୍ଷରରେ ସ୍ୱପ୍ନ ଦେଖିଛନ୍ତି, ସେଇ ଅକ୍ଷର ଅନୁସାରେ ଆମ କାର୍ଯ୍ୟକ୍ରମରୁ ବାହାର କରି ତାର ଉତ୍ତର ମଧ୍ୟ ଜାଣିପାରିବେ। ରହୁଛି, ନମସ୍କାର।